ପରିଚୟ।
ଆଜ୍ଞା, ମୁଁ ଡକ୍ଟର ଆଲୋକ କୁମାର ଦାସ, ବନାରସରେ ପ୍ରଫେସର ଅଛି। ମୁଁ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ତଥା ମଡରେଟିଂ ଆୱାର୍ଡ଼ ଲଣ୍ଡନରେ, ନେଦରଲ୍ୟାଣ୍ଡରେ ବହୁତ ଜାଗାରେ ଆୱାର୍ଡ଼ ପାଇଛି। ଆଉ ସୋସିଆଲ କାମରେ ବହୁତ ଆକ୍ଟିଭ୍ ଅଛି। ମୁଁ ଚାହୁଁଛି ଓଡ଼ିଶା ପାଇଁ କିଛି କରିବା ପାଇଁ। ନିୟର ଫ୍ୟୁଚରରେ ମୁଁ ଚାହୁଁଛି ଓଡ଼ିଶାରେ ଫାର୍ମାସି କଲେଜ ଖୋଲିବା ପାଇଁ।
ସାର୍, ଆଜି ଯେଉଁ ଏଇ ଆୱାର୍ଡ଼ ପାଇଲେ, ପ୍ରାୟ ଖବର, କେତେ ନିଜକୁ ଆନନ୍ଦିତ ମନେ କରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି। ପର୍ଟିକୁଲାରଲି ଓଡ଼ିଶାରେ ଆସିକି ଓଡ଼ିଶାରେ ଆୱାର୍ଡ଼ ପାଇବା ବହୁତ ଭଲ। ମୁଁ ତ ବାହାରେ ରହୁଛି।
ପ୍ରତିଭାରେ ଆଜି ପାଇଛନ୍ତି?
ମୁଁ ଆଜ୍ଞା ଆକ୍ଚୁଆଲି ବହୁତ ଜାଗାରେ ସାଇଣ୍ଟିଷ୍ଟ ପୋଷ୍ଟରେ ଅଛି, ପ୍ରଫେସର ଅଛି। ମୋର ବହୁତ ପେଟେଣ୍ଟ ଅଛି, 10ଟା 12ଟା ପେଟେଣ୍ଟ ଅଛି। ଫଳରେ ମୋତେ ବହୁତ ଜାଗାରେ ଆୱାର୍ଡ଼ ମିଳେ ସାଇଣ୍ଟିଫିକାଲ ଆକ୍ଟିଭିଟି ଲାଗି, ପ୍ରଫେସନାଲ୍ ଆକ୍ଟିଭିଟି ଲାଗି। ଆଉ ଏଇ ଯେଉଁ ଆୱାର୍ଡ଼ ହେଇଥିଲା, ମୋତେ ସେମାନେ କଲ୍ କରିଥିଲେ କି ଆପଣ ଆସନ୍ତୁ ଓଡ଼ିଶାକୁ। ମୁଁ ରହୁଛି ବନାରସରେ, ଘର ଭୁବନେଶ୍ୱର। ବଟ୍ ବହୁତ ଭଲ ଲାଗିଲା, because ନିଜ ମାଟିରେ ଆସିକି ପୁରସ୍କାର ନେବା, ନିଜ ମାଟି ପାଇଁ କିଛି କରିବା ବହୁତ ଉପଲବ୍ଧ ଥାଏ। ମୁଁ ନିୟର ଫ୍ୟୁଚରରେ କିଛି ଫାର୍ମାସି କଲେଜ ଏଠି ଖୋଲିବାକୁ ଚାହେଁ। ମୁଁ ଚାହେଁ ଏଠି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ଆମର ଯେଉଁ ରିସର୍ଚ୍ଚଟା ବାହାରେ ଆସୁଛି, ଗୋଟେ ୟୁପିରେ କାମ ଦେଉଛି, ଆମ ଓଡ଼ିଶାରେ କାମରେ ଆସୁ। ମୋର ଗୋଟେ ପେଟେଣ୍ଟ ଅଛି, ଆପଣଙ୍କ ଡାଇବେଟିସ୍ ଲାଗି, ହେପାଟାଇଟିସ୍ ଲାଗି ଟ୍ୟାବଲେଟ୍ ବନା ହେଉଛି, ସେଥିଲାଗି ବହୁତ ଭଲ କାମ ଦେଉଛି, ରେସ୍ପନ୍ସ ଦେଉଛି।
ପୁରସ୍କାର ସମ୍ମାନିତ ହେଲେ ଆଉ ଟିକେ ଅଧିକା କିଛି କରିବା ପାଇଁ ଇଚ୍ଛା ହୁଏ?
ନିହାତି ଆଜ୍ଞା, ନିହାତି ଆଜ୍ଞା। ଏଇଟା ଗୋଟେ ଇନ୍ଧନ ଭଳିଆ କାମ ଦିଏ ଆପଣଙ୍କୁ। ଯେମିତି ଗୋଟେ ଗାଡ଼ିରେ ପେଟ୍ରୋଲ, ସେଭଳିଆ ଆପଣଙ୍କୁ ପୁରସ୍କାର ଲାଗିଲେ ଭଲ ଲାଗେ, ମୁଁ କିଛି କରିବି ନିଜ ପାଇଁ। ଯେଉଁ ଏରିଆରେ ଆୱାର୍ଡ଼ ମିଳେ, ସେ ଏରିଆରେ କରିବାକୁ ଇଚ୍ଛା ହୁଏ। ମୋର ଏଇଟା ବହୁତ ପ୍ରେରଣା, because ଓଡ଼ିଶାରେ ମୋର ଏଇଟା ଫାଷ୍ଟ ଆୱାର୍ଡ଼।
ପ୍ରେରଣା ଆଜି ଆପଣଙ୍କୁ ଦେଇଛି?
ମୋତେ ଓଡ଼ିଶାରେ କେବେ ଆୱାର୍ଡ଼ ମିଳିନଥିଲା। ବାହାରେ ବହୁତ ଆୱାର୍ଡ଼ ମିଳିଛି, ଲଣ୍ଡନରେ, ନେଦରଲ୍ୟାଣ୍ଡରେ ବହୁତ ଜାଗାରେ ଆୱାର୍ଡ଼ ମିଳିଛି, ବଟ୍ ଓଡ଼ିଶାରେ କେବେ ନଥିଲା। ଏଇଟା ଓଡ଼ିଶାରେ ମୋର ପ୍ରଥମ ଆୱାର୍ଡ଼। ସେଥିଲାଗି ମୋତେ ଲାଗୁଛି ବହୁତ ବହୁତ ଖୁସି ଲାଗୁଛି ନିଜକୁ।
ଏହା ଆପଣଙ୍କୁ ଆଗକୁ ପ୍ରେରଣା ଦେବ?
ବହୁତ, ହଁ, ବହୁତ ପ୍ରେରଣା ଦେବ, because ନିଜ ଏରିଆ ନା, ତେଣୁ ବହୁତ ଏକ୍ସଟ୍ରା ଖୁସି ଲାଗେ।
କ'ଣ ଆଶା ରଖିଛନ୍ତି ଆଗକୁ?
ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି କରିବା ପାଇଁ ଚିନ୍ତା କରୁଛନ୍ତି?
ହଁ, ଓଡ଼ିଶାରେ ଗୋଟେ ଫାର୍ମାସି, ଦୁଇ ତିନିଟା ଫାର୍ମାସି କଲେଜ ଖୋଲିବା, କିଛି ରିସର୍ଚ୍ଚ ଖୋଲିବା, ଆଉ ପର୍ଟିକୁଲାରଲି ଫାର୍ମାସି ବ୍ୟାକଗ୍ରାଉଣ୍ଡ ପିଲାଙ୍କୁ ପ୍ରମୋଟ୍ କରିବା ମୁଁ ଏହା ଚାହେଁ। ମେଡ଼ିସିନ କ୍ଷେତ୍ରରେ କିଛି କରିବା ପାଇଁ ନୂଆ ନିଜ ଏରିଆରେ। Thank you.